କାମାକ୍ଷାନଗର ପତଞ୍ଜଳି ଯୋଗ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ନିଆରା ହୋଲି ପର୍ବ ପାଳିତ। ରାସାୟନିକ ରଙ୍ଗକୁ ବର୍ଜନ କରି ପଳାଶ ଫୁଲ ଓ ପ୍ରାକୃତିକ ରଙ୍ଗରେ ଖେଳିଲେ ହୋଲି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମୁଣ୍ଡିଦେଉଳି ଶିବ ମନ୍ଦିର ପରିସରରେ ଥିବା ପତଞ୍ଜଳି ଯୋଗ ପ୍ରଶିକ୍ଷଣ ଶିବିରରେ ଏକ ଭିନ୍ନ ଧରଣର ହୋଲି ପର୍ବ ପାଳିତ ହୋଇଛି। ହରିଦ୍ୱାର ମାର୍ଗ ଦର୍ଶନ ଦ୍ୱାରା ସଞ୍ଚାଳିତ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ତଥା ଯୋଗ ଶିକ୍ଷକ ତଥା ସଞ୍ଚାଳକ ରବିନାରାୟଣ ସାହୁଙ୍କ ଦ୍ୱାରା ଆୟୋଜିତ ହୋଲି ଉତ୍ସବ କାର୍ଯ୍ୟକ୍ରମରେ ସହଯୋଗୀ ଶିକ୍ଷା ସଞ୍ଚାଳକ ତଥା ତହସିଲ ପ୍ରଭାରୀ ଲୋନ କରଣ ମୋହିତ ଓ ଯୋଗଦେଇ ଗୁରୁ ନିର୍ମଳ ଚନ୍ଦ୍ର ସାହୁଙ୍କ ସହିତ ଦୈନିକ ଯୋଗ ଶିକ୍ଷା କରୁଥିବା ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ପ୍ରଥମେ ସକାଳ 6ଟା ସମୟରେ ଯୋଗ ପ୍ରଶିକ୍ଷଣ ପରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଯାଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଓ ହରିଦ୍ୱାର ବାବା ରାମଦେବଙ୍କ ଆଶ୍ରମରୁ ଆସିଥିବା ରାସାୟନିକ ବିହନ ବିଭିନ୍ନ ରଙ୍ଗ ସହିତ ପଳାଶ ଫୁଲରେ ହୋଲି ଖେଳିଥିଲେ। ରାସାୟନିକ ରଙ୍ଗ ବ୍ୟବହାରରେ ବିଭିନ୍ନ ଚର୍ମ ରୋଗ ସହ ଅନ୍ୟାନ୍ୟ ରୋଗ ବ୍ୟାଧି ବ୍ୟାପୁଛି। ସେଥିପାଇଁ ନିଆରା ଢଙ୍ଗରେ ହୋଲି ଖେଳି ପତଞ୍ଜଳି ପରିବାର ତରଫରୁ ଏକ ସଚେତନତାର ବାର୍ତ୍ତା ଦିଆଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପତଞ୍ଜଳି ପରିବାରର ମୁଖ୍ୟ ଦାୟିତ୍ୱରେ ବସିଛି ବର୍ତ୍ତମାନ ହେଉଛି ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ପ୍ରଭାରୀ ବର୍ତ୍ତମାନ ରବିନାରାୟଣ। ଆଜିର ଯେଉଁ ପରମ୍ପରା, ସବୁ ଜାଗାରେ ହୋଲି ମଜା ମଜଲିସ୍ କରୁଛନ୍ତି, କିନ୍ତୁ ଆଜି ଆମେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ମଧ୍ୟ କଲୁ ଏବଂ ଯୋଗ ବି କଲୁ। ଯେମିତି ହେବା କଥା ପ୍ରୋଟୋକଲ୍ ଅନୁସାରେ ସେ ଅନୁସାରେ କାର୍ଯ୍ୟ ହେଲା ଏବଂ ନିଆରା ଢଙ୍ଗରେ ଆଜି ଆମେ ହୋଲି ପର୍ବ ପାଳନ କଲୁ। କ'ଣ ବିଶ୍ୱ ଭ୍ରାତୃତ୍ୱ ଦିବସକୁ ବିଶ୍ୱ ମାନେ ବିଶ୍ୱ ଭ୍ରାତୃତ୍ୱ କେମିତି ସମସ୍ତଙ୍କ ଭିତରେ ଭାଇଚାରା ବଢ଼ିବ, ଯୋଗ ସାଧକ ସାଧନା କେମିତି ନିରାମୟ ଜୀବନ ଯାପନ କରିବେ, ଏ ସମସ୍ତଙ୍କ ଭିତରେ ଆମେ ହୋଲି ପାଳନ କରିଛୁ। ଫୁଲ, ପଳାଶ ଫୁଲ ଏବଂ ପ୍ଲେନ୍ ରଙ୍ଗରେ, ଯେଉଁଟାକି ଆମର ଅବିରରେ ଆମେ ଆଜି ପାଳନ କରିଛୁ। ସାରା ଆଜି ଭାରତବର୍ଷ ଆଜି ରଙ୍ଗାୟିତ ହୋଇଯାଇଛି। ବିଭିନ୍ନ ପ୍ରକାର ଖରାପ ଜିନିଷ ଖେଳି ବିଭିନ୍ନ ପ୍ରକାର ଖରାପ ଚିନ୍ତନରେ ଅଛନ୍ତି, କିନ୍ତୁ ଆଜି ଆମେ ଯୋଗ ଯଜ୍ଞ କରି ଏବଂ ଆଜି ଯେଉଁ ହୋଲିର ଯଜ୍ଞ ପର୍ବ ଆମେ ତିନିଟି ଯାକ ଏକାଠି ମିଳି ପାଳନ କରୁଛୁ। ସେଥିପାଇଁ ଆଜି ଆମେ ବହୁତ ପତଞ୍ଜଳି ପରିବାର ଜିଲ୍ଲା ତରଫରୁ ଆପଣମାନେ ଆସି ଆମକୁ ଯେଉଁ ଉତ୍ସାହିତ କରୁଛନ୍ତି ମଧ୍ୟ ସେଥିରେ ବହୁତ ଖୁସି ଲାଗୁଛି। ଏବଂ ଏ ପରମ୍ପରା ଦୀର୍ଘ ଦିନର ପରମ୍ପରା, ଏ ପରମ୍ପରା ନିଶ୍ଚିତ ଆସନ୍ତା ସମୟରେ ବଜାୟ ରଖିବାକୁ ପଡ଼ିବ। ଏବଂ ବିଶ୍ୱ ଭ୍ରାତୃତ୍ୱ ପାଇଁ ଯୋଗ ଯେତିକି ଦରକାର ଅଛି, ହୋଲିରେ ଯେଉଁ ଆଜି ନିଆରା ପରମ୍ପରାରେ ଆଜି ସମସ୍ତେ ଏକ ହେଇଯାଇଛୁ ଆମେ ଏବଂ ସମସ୍ତେ ଯେଉଁ ଆନନ୍ଦ ଉତ୍ସାହ ଆନନ୍ଦ ଉଲ୍ଲାସ ଆଜି ଭରି ରହିଛି, ସେ ଆନନ୍ଦ ଉଲ୍ଲାସ ଆମ ସମସ୍ତଙ୍କ ଜୀବନରେ, ବିଶ୍ୱବାସୀଙ୍କ ଜୀବନରେ ଆସୁ ଏବଂ କାମାକ୍ଷାବାସୀ ଏବଂ ଢେଙ୍କାନାଳ ଜିଲ୍ଲାବାସୀ କମ୍ ସେ କମ୍ ସମସ୍ତେ ଏଥିରୁ ଉପକୃତ ହୁଅନ୍ତୁ। ଏହା ହିଁ ଆଜି ମୋର କାମନା। ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ଏହି ପ୍ରକାର ଭାବରେ ହୋଲି ଖେଳନ୍ତୁ। ଆଜି ଗୋଟିଏ ଦିନ ପଳାଶ ଫୁଲ ଆଜି କାମରେ ଲାଗିଲା ଏବଂ ଏଇ ପଳାଶ ଫୁଲ ବର୍ଷରା କାମରେ ଲାଗେନି ସମସ୍ତେ କହନ୍ତି, କିନ୍ତୁ ଆଜି ତାର ଆଜି ମହତ୍ଵ ଆଜି ଜଣାପଡ଼ିଲା ଯେ ପ୍ରକୃତରେ ଏଇ ହୋଲି ପର୍ବରେ ଏଇ ଯେଉଁ ଆମେ ଫୁଲ ଦେଖୁଛେ, ଏଇ ଫଳ ସମସ୍ତଙ୍କୁ ଆଜି ତରଙ୍ଗାୟିତ ରଙ୍ଗାୟିତ କରିଦେଇଛି। ଜୟ ପତଞ୍ଜଳି ପୀଠ କି ଜୟ, ଭାରତ ମାତା କି, happy Holi, happy Holi, happy Holi.
ଆଜି ମୋର କୋଟି କୋଟି ପ୍ରଣାମ, ନମନ ଏବଂ ଗୁରୁଜୀ ଆଚାର୍ଯ୍ୟ ଏବଂ ଗୁରୁଜୀଙ୍କ ସୂକ୍ଷ୍ମ ଉପସ୍ଥିତିକୁ ଅନୁଭବ କରି ତାଙ୍କ ସତେ ସତେ ତାଙ୍କ ପାଦ ତଳେ ସତତ ନମନ କରୁଛି, ବନ୍ଦନ କରୁଛି। ଆଜି ପବିତ୍ର ହୋଲି ଦିବସ। ଏଇ ହୋଲି ଦିବସରେ ମୁଖ୍ୟତଃ ଯଦି କହିବାକୁ ଯାଏ ତ ଏଥିରେ ପ୍ରଥମେ ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦଙ୍କ କଥା ଉଠେ ଯେ ଆମର ପ୍ରହ୍ଲାଦ ଯେ ସେ ଆମର ବିଷ୍ଣୁ ଭକ୍ତ ଥିଲେ। ସେଇ ବିଷ୍ଣୁ ଭକ୍ତ ତାଙ୍କର ପିତା ଗ୍ରହଣ କରିପାରୁନଥିଲେ, ସେଥିପାଇଁ ତାଙ୍କୁ ନଷ୍ଟ କରିବା ଉଦ୍ଦେଶ୍ୟରେ ହୋଲି ତାଙ୍କର ଭଉଣୀ ଏବଂ ତାଙ୍କ କୋଳରେ ତାଙ୍କୁ ବସେଇକି ମାରିବାର ଲକ୍ଷ୍ୟ ରଖିଥିଲେ। ସେଥିରେ ସେ କୌଣସି ପ୍ରକାର ପ୍ରହ୍ଲାଦଙ୍କର କ୍ଷତି ହେଇନଥିଲା, କିନ୍ତୁ କ୍ଷତି ହେଇଥିଲା ହୋଲି। ହୋଲି ନିଜେ ନଷ୍ଟ ହୋଇଯାଇଥିଲେ, ସେଇ ଅଗ୍ନିରେ ଭସ୍ମ ହୋଇଯାଇଥିଲେ। ତ ଏଥିରୁ ଆମେ ବୁଝିବା ଯେ ଭଗବାନଙ୍କ ଶରଣାଗତିରେ ଯେ ଜୀବନକୁ ନିର୍ବହନ କରେ, ନିଶ୍ଚିତ ଭାବରେ ସେ ସଦା ସର୍ବଦା ତାଙ୍କୁ ସହାୟ ହେଇଥାନ୍ତି। ଏବଂ ସେଇ ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ ଥିଲେ, ତାଙ୍କରି ଆଶୀର୍ବାଦ ଲାଗି ସେ ଅଗ୍ନି ଦାହରୁ ମୁକ୍ତ ହୋଇଥିଲେ ଏବଂ ହୋଲି ନଷ୍ଟ ହେଲେ। ଏଥିରୁ ଆମେ ବୁଝିବା ଯେ ମଣିଷ ଜୀବନରେ ଯେତେ ରାଗ, ହିଂସା ଓ ଅହଙ୍କାର, କ୍ରୋଧ ଥାଏ, ନିଶ୍ଚିତ ଭାବରେ ଭଗବାନଙ୍କ ଶରଣାଗତି ଏବଂ ଗୁରୁଙ୍କ ଶରଣାଗତିରେ ତାହା ନଷ୍ଟ ହୋଇଯାଏ। ତ ସେଇ ଦିନକୁ ଲକ୍ଷ୍ୟ ରଖିକି ହୋଲି ଦିବସକୁ ପାଳନ କରାଯାଇଛି। ତ ଆମେ ସମସ୍ତେ ସେଇ ହୋଲି ଦିବସକୁ ଆଜି ପତଞ୍ଜଳି ଯୋଗପୀଠ ହରିଦ୍ୱାର ତତ୍ତ୍ୱାବଧାନରେ।
କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ଠାରେ ଆଜି ଆମେ ବହୁତ ଆନନ୍ଦ ଉତ୍ସାହରେ ପାଳନ କରିଲୁ। ଏବଂ ଯୋଗ କାର୍ଯ୍ୟ ସହିତ ମୁଖ୍ୟ କାର୍ଯ୍ୟ ଆମର ଯେଉଁ ଯଜ୍ଞ, ଯେଉଁ ଯଜ୍ଞରେ ଆମେ ନିଜ ମନ ଭିତରେ ଯେତେ ଦ୍ୱେଷ ଥାଏ ତାକୁ ସବୁ ଆମେ ଧ୍ୱଂସ କରିଦିଅନ୍ତି। ତ ସେଇ ଯଜ୍ଞକୁ ଆମେ ପ୍ରଥମେ ଯୋଗ କାର୍ଯ୍ୟ, ତାପରେ ଯଜ୍ଞ କାର୍ଯ୍ୟ ସମାପନ ହେଲା ଏବଂ ତାପରେ ଆମର ହୋଲି ଦିବସ ସାଧାରଣ ଭାବରେ ଯଦି କୁହାଯାଏ, କୌଣସି କେମିକାଲ ଯୁକ୍ତ କୌଣସି ଅବିର ଗୁଣ୍ଡ ମାଧ୍ୟମରେ ନୁହେଁ, ସାଧାରଣ ଅବିର ଏବଂ ପଳାଶ ଫୁଲ ଏବଂ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟଯୁକ୍ତ ପୁଷ୍ପ ସହିତ ଆମେ ଆଜି ହୋଲି କାର୍ଯ୍ୟକୁ ବହୁତ ଆନନ୍ଦ ଉତ୍ସାହରେ ସମାପନ କରିଲୁ। ତ ଏଥିରେ ଆମେ ସମସ୍ତେ ବହୁତ ଖୁସି। ସବୁବେଳେ ଭାରତର ଏଇ ଯେ ସଂସ୍କୃତି, ଏଇ ଯେଉଁ ପରମ୍ପରା ଏଇଭଳି ଭାବରେ ବଜାୟ ରହିଥାଉ। ଆମ ଭିତରେ ସଦାସର୍ବଦା ଭାଇଚାରାର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଠିକ୍ ଭାବରେ ଜଡ଼ିତ ହେଇକି ରହୁ। ପ୍ରଥମତଃ ଆମେ ନିଜ ନିଜକୁ ସଂଶୋଧନ କରିବା, ତାପରେ ପରିବାରକୁ ସଂଶୋଧନ କରିବା, ତାପରେ ସମାଜକୁ ସଂଶୋଧନ କରିବା ଏବଂ ସାରା ବିଶ୍ୱ ଏବଂ ରାଷ୍ଟ୍ର ପାଇଁ ଆମେ ନିଶ୍ଚିତ ଭାବରେ ଜଣେ ଭଲ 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 ନାଗରିକ ହୋଇ ସମାଜକୁ ଆମେ ଭଲ ସନ୍ଦେଶ ଦେବା ଏଇ ହୋଲି ମାଧ୍ୟମରେ, ଯେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସମ୍ପର୍କକୁ ସୁସମ୍ପର୍କ କରି ବଜାୟ ରହୁ। ଏବଂ ମୁଖ୍ୟତଃ କହିଲେ ନିଜ ମନରେ ଯେଉଁ ଅହଙ୍କାର ଅଛି, ସେ ଅହଙ୍କାରକୁ ଦୂରୀଭୂତ କରନ୍ତୁ, ସେଇଟା ହିଁ।
ମୁଁ ବରିଷ୍ଠ ଯୋଗ ଶିକ୍ଷକ ଢେଙ୍କାନାଳ ଜିଲ୍ଲାର। ଆଜି ଯେଉଁ ହୋଲି ପର୍ବ ଏଠି ପବିତ୍ରତାର ସହିତ ପାଳନ କରାଯାଉଛି, ତାହା ଏକ ଅନନ୍ୟ ମାନେ ରୂପ ନେଇଛି। କାରଣ ହୋଲି ଦିନ ଆପଣମାନେ କେବଳ ସମଗ୍ରତା ଭାବରେ ସମସ୍ତଙ୍କ ସହିତ ଭାଇଚାରା ସୃଷ୍ଟି କରିବାର ଏକ ପର୍ବ ଏବଂ ସମସ୍ତଙ୍କ ସହିତ ସହାନୁଭୂତି, ସମସ୍ତଙ୍କର ଉପକାର ଏବଂ ମଙ୍ଗଳ କାମନା କରିବାର ପର୍ବ। ତେଣୁ ଆମର ଯୋଗ, ଯଜ୍ଞ, ଆୟୁର୍ବେଦ, ପ୍ରାକୃତିକ ଚିକିତ୍ସାକୁ ଚାରିଟା ସ୍ତମ୍ଭରେ ନିର୍ଣ୍ଣୟ କରାଯାଇ ଏ ଯୋଗ କାର୍ଯ୍ୟକ୍ରମ ସବୁଦିନେ ଚାଲିଛି। କିନ୍ତୁ ଏଇ ହୋଲି ଦିନ ପବିତ୍ରତାର ସହିତ ଲୋକଙ୍କ ପାଖରେ ଇଏ ଭାଇଚାରା କେମିତି ପହଞ୍ଚିବ, ଲୋକ କେମିତି ଉପକାର ପାଇବେ, ନିରୋଗତା ରହିବେ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି ପାତଞ୍ଜଳି ଯୋଗ ସମିତି କାମାକ୍ଷାନଗର ତରଫରୁ। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ମିଡ଼ିଆ ଭାଇମାନେ ସମସ୍ତେ ଏ ହୋଲି ପର୍ବରେ ସାମିଲ ହେଇଛନ୍ତି ଏବଂ ଯୋଗର ପ୍ରଚାର ପ୍ରସାର ପାଇଁ ସେମାନେ ପୁରା ଚେଷ୍ଟିତ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମରୁ ଆଜି ଯାହା ଜଣାପଡ଼ୁଛି, ଆଉ ପାତଞ୍ଜଳି ଯୋଗ ସମିତି ତରଫରୁ ସାରା ବିଶ୍ୱକୁ ନୁହେଁ, କେବଳ କାମାକ୍ଷାନଗର, ଢେଙ୍କାନାଳ, ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ଆଜି ଭାଇଚାରାର ସମ୍ପର୍କକୁ ବାଣ୍ଟି ଦେଉଛି। ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କୁ ଆମେ ସାମିଲ ହେବାକୁ ଅନୁରୋଧ କରୁଛୁ। ଓମ୍ ପ୍ରଣାମ।